ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ଆସନ୍ତୁ ନଜର ପକାଇବା ଏଥର ହେଡଲାଇନ୍ସ ଉପରେ। ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ତିହିଡ଼ିରେ ନିଆରା ଢଙ୍ଗରେ ପାଳିତ ହେଲା ସ୍ୱାଧୀନତା ଦିବସ। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ଅନେକ ରାସ୍ତା। ସ୍ୱାଧୀନତା ଦିବସ ଅବସରରେ ଅସହାୟଙ୍କ ସେବା ପାଇଁ ଶପଥ ନେଲେ ରାୟଗଡ଼ାର ଯୁବପିଢ଼ି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ମୁନିଗୁଡ଼ା ବ୍ଲକର ବିଭିନ୍ନ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ନଜରକୁ ଆସିଛି। ମୁନିଗୁଡ଼ାରୁ ଭବାନୀପାଟଣାକୁ ଯାଉଥିବା ରାଜ୍ୟ ରାଜପଥ ସିକରକୁପାଠାରେ ବର୍ଷା ଯୋଗୁଁ ଧୋଇଗଲା ରାସ୍ତା। ଫଳରେ ରାୟଗଡ଼ା ଭବାନୀପାଟଣା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଗମନାଗମନରେ ବାଧାପ୍ରାପ୍ତ ଦେଖାଦେଇ ରାସ୍ତାଟି ବର୍ଷା ପାଣି ଯୋଗୁଁ ଧୋଇ ହୋଇଯାଇଛି। ମରାମତି କରିବା ପରେ ହିଁ ଗମନାଗମନର ସୁବିଧା ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି ଦିନ ତମାମ ବର୍ଷା ଯୋଗୁଁ ଭବାନୀପାଟଣା ଜଳେଶ୍ୱର ମନ୍ଦିରରେ ବନ୍ୟାଜଳ ପଶିଯାଇଥିବା ସୂଚନା ମିଳିଛି। ଏପରି ବର୍ଷା ଯଦି ଲାଗି ରହେ, ତେବେ ବନ୍ୟାର ଆଶଙ୍କାକୁ ଏଡ଼େଇ ଦେଇ ହେବନି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ତିହିଡ଼ିରେ ନିଆରା ଢଙ୍ଗରେ ପାଳିତ ହେଲା ସ୍ୱାଧୀନତା ଦିବସ। ଯାହା କେହି କେବେ କରିନଥିବେ ଏବଂ ଭାବିନଥିବେ, ତାହା ପ୍ରଥମେ ଜାଗ୍ରତ ସେନା ହିଁ କରି ଦେଖାଏ। ଗତକାଲି 72ତମ ସ୍ୱାଧୀନତା ଦିବସ ଅବସରରେ ଜାଗ୍ରତ ସେନା ଚାରିପାଖ ଶସ୍ୟ ଶ୍ୟାମଳ ସବୁଜ କୃଷିକ୍ଷେତ୍ର ମଝିରେ ଥିବା ଜାଗ୍ରତ ସେନା ମଇଦାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆଉ ଜଣେ କିଷାନ ହିଁ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବାର ଗୌରବ ହାସଲ କରିଥିଲେ। ପ୍ରଥମ ଥର ପାଇଁ ଚାଷୀ ଭାଇମାନେ ତ୍ରିରଙ୍ଗା ପତାକା ହାତରେ ଧରି ଭାରତ ମାତା କି ଜୟ କହୁଥିବାର, ନିଜ ସ୍ୱାଧୀନ ଭାରତୀୟ ବୋଲି ଗର୍ବ କରିଥିବାର ଅନୁଭବକୁ ନଜରକୁ ଆଣିଥିଲା ଜାଗ୍ରତ ସେନା। ତାହା ସହିତ ମହାନ ଦିନରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ତାହା ସହିତ ମଦ ବିରୋଧୀ ସଚେତନତା ରାଲି ମଧ୍ୟ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପାଳିତ ହେଲା ସ୍ୱାଧୀନତା ଦିବସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେହିପରି ପୀରହାଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଶାଖା ପରିଚାଳକ ଶ୍ରୀଯୁକ୍ତ ରାଜୀବ ବେହେରା ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବେନ୍ଦ୍ର ବିଶ୍ୱାଳ, ନୀଳିମା ସାହୁ, ଜିତେନ୍ଦ୍ର ଭଞ୍ଜ, ଶ୍ରୀମତୀ ପଣ୍ଡା, ତାପସ ବେହୁରିଆ, ଶରତ ସାହୁ, କମଳା ଜେନା ଓ କରୁଣାକର ପଣ୍ଡା ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ଅବସ୍ଥାରେ ରହିଛି ଅନେକ ଗାଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉତେଇ ନଦୀସ୍ଥିତ ରେଗେଡ଼ା, ଖାଲିଆପଲ୍ଲୀ ଓ ଦେଓଗାଁ ଗ୍ରାମରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ରେଗେଡ଼ାରୁ ଜୋରଡାବରାକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଜମି ରହିଥିବାରୁ ଜନସାଧାରଣଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଛି ଓ ଅନେକ ଚାଷୀଙ୍କର ଚାଷ ନଷ୍ଟ ହୋଇଯାଇଛି। ସେଥିପାଇଁ ଚାଷୀଙ୍କ ମୁଣ୍ଡରେ ବୋଝ ହୋଇଯାଇଛି। ସେଥିପାଇଁ ତାଙ୍କ ଚିନ୍ତାର କାରଣ ଯେ ଆଗାମୀ ଦିନରେ କିପରି ପରିବାରର ଭରଣ ପୋଷଣ କିପରି କରିବେ। ତାହା ସହିତ ଉତେଇ ନଦୀର ପୋଲ ଉପରେ ପାଣିର ଚାପ ଯୋଗୁଁ ପୋଲ ମଝିରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଆଗାମୀ ଦିନରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ଏଥିପ୍ରତି ପ୍ରଶାସନ ନୀରବ ନ ରହି ଏହାକୁ ଦୃଷ୍ଟିଗୋଚର କଲେ ଆଗାମୀ ଦିନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ସେହିପରି ଦେଓଗାଁ ପୋଲ ଉପରେ 10 ଫୁଟ ପାଣି ରହିଥିବାରୁ ଦେଓଗାଁରୁ ଖାଲିଆପଲ୍ଲୀକୁ ସଂଯୋଗ କରୁଥିବା ରାସ୍ତାରେ ଗମନାଗମନର ସୁବିଧାରେ ବାଧାପ୍ରାପ୍ତ ହୋଇଛି ଏବଂ ପାଣିରେ କିଛି ଲୋକ ଫସି ରହିଥିବା ସନ୍ଦେହରେ ଅନୁମାନ କରି ଅଗ୍ନିଶମ ବିଭାଗ ତାଙ୍କର ସର୍ଚ୍ଚ ଅପରେସନ କରିଥିଲେ।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଦେଶସ୍ତରୀୟ 72ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି ମହାନ ଜାତୀୟ ପବିତ୍ର 72ତମ ସ୍ୱାଧୀନତା ଦିବସ ଜିଲ୍ଲାର ସଦର ମହକୁମା ବାରିପଦାର ରିଜର୍ଭ ପୋଲିସ ପ୍ୟାରେଡ ପଡ଼ିଆଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 9ଟା 15 ମିନିଟ୍ ସମୟରେ ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀ ମହାରଥୀ ପ୍ରଥମେ ପଡ଼ିଆରେ ଭ୍ରମଣ କରି ପ୍ୟାରେଡକୁ ସମ୍ମାନ କରିଥିଲେ। ନିଜର ବକ୍ତବ୍ୟ ରଖିଥିବା ସହିତ ଶେଷରେ ବିଜୁ ସ୍ୱାସ୍ଥ୍ୟ ବୀମା ବଣ୍ଟନ ଆରମ୍ଭ କରି କାର୍ଯ୍ୟକୁ ଶେଷ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି କେସିଙ୍ଗାରେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ଅବସ୍ଥାରେ ରହିଛି ଅନେକ ଘର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମରେ ବନ୍ୟା ଯୋଗୁଁ ଉତେଇ ନଦୀରେ ପାଣି ପ୍ରବଳ ମାତ୍ରାରେ ଆସିବାରୁ ବେଲଖଣ୍ଡି ଗ୍ରାମର ଘରଗୁଡ଼ିକରେ ପାଣି ପଶି ବହୁତ କ୍ଷୟକ୍ଷତି ହୋଇଛି। ଘର ଭିତରେ ପାଣି ପଶି ଜମା ହୋଇ ରହିଥିବାରୁ ରୋଷେଇ କରିପାରୁନାହାନ୍ତି ଗ୍ରାମବାସୀ। ତେଣୁ ସେମାନଙ୍କ ରହିବା ଖାଇବାରେ ବହୁତ ଅସୁବିଧା ହେଉଛି। ପ୍ରଶାସନିକ ତରଫରୁ ସେମାନଙ୍କ ପାଇଁ କୌଣସି ରିଲିଫ ବଣ୍ଟନ ସୁବିଧା ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ସେମାନଙ୍କ ପ୍ରାୟ 100 ଏକର ଚାଷ ଜମିରେ ପାଣି ଜମା ହୋଇ କରାଯାଇଥିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛି। ସାମ୍ବାଦିକ ଜିତୁ ସାହୁ ଏବଂ ଭିକାରୀ ଗୌଡ଼ ଘଟଣାସ୍ଥଳକୁ ପହଞ୍ଚିବା ପରେ ଘଟଣା ବିଷୟରେ ପ୍ରଶାସନିକଙ୍କୁ ଜଣାଇଥିଲେ। ପରେ ଘଟଣାସ୍ଥଳକୁ ବିଜେଡି ଯୁବନେତା ଜିତୁ ମିଶ୍ର ଆସି ଗ୍ରାମର ସମସ୍ତଙ୍କୁ ଖାଇବା ପାଇଁ ବିସ୍କୁଟ ବଣ୍ଟନ କରିଥିଲେ। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଶୀଘ୍ର ସେମାନଙ୍କର ସମସ୍ତ କ୍ଷତିପୂରଣ ସହିତ ତାଙ୍କର ସମସ୍ତ ସୁବିଧା କରାଯାଉ।
ଆଜ୍ଞା, ଘର ମାନେ ବି ପାଣି ପଶିଲା ନା, ଦୁଇ ଚାରି ଆମର 10-15ଟା ଘରକୁ 2 ଫୁଟ ଲେଖା ପାଣି ପଶିଛି। ଆଉ ସେ ଆଉ ବଢ଼ିବା ବି ଆମେ ଅଧୈର୍ଯ୍ୟ ହେଇକି ରାସ୍ତା ମାନକେ ଦେଖୁଛୁ, ପାଣି କମୁଛି କି ବଢ଼ୁଛି ସେ ଲାଗି ଅଛି। ଖାଇବା ତ ପିଇବା ବି ରିଲିଫ ଫିଲିଫ କିଛି ନାହିଁ। ଚାଷବାସ ତ ବହୁତ ନଷ୍ଟ ହେବା ଆଜ୍ଞା, ସେଟା ଏବେ ପାଣି କମିଲେ ଜଣା ପଡ଼ିବ ପରିବା। ଏବେ ଜଣା ପଡ଼ିବ ବହୁତ ଜମି, ସବୁ ସମଗ୍ର ଜମି ଲାଗିଛି।
ଜିତୁ ମିଶ୍ର ଆଜ୍ଞା ଆସିଲେ, ସେମାନେ ଦେଖିଲେ ଆର୍ ଆମକେ ବିସ୍କୁଟ ପ୍ୟାକେଟ ଗୋଟେ ଗୋଟେ ଦେଲାକେ ଖାଇନୁ, ଚା ଟିକେ ଟିକେ ବନାଲୁ। ଆର୍ ଏଟା ଜୁଗି ନାଇଁ, ରନ୍ଧା ବଢା କିଛି ନାଇଁ, କେନ୍ ବିଡିଓ ନାଇଁ କି କେନ୍ ଗଲା କଲେକ୍ଟର ନାଇଁ କି କେନ୍ ଗଲା ନାଇଁ ଆସବା। ଫୋନ ଗଲା କରୁଛୁ ଗଲା, କେନ୍ ଗଲା ନାଇଁ ଶୁନବା ଆମର କଥା।
କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ଅନେକ ରାସ୍ତା। ଦୀର୍ଘ ଏକ ମାସରୁ ଅଧିକ ସମୟ ହେବ କୋରାପୁଟ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟର ଅବସ୍ଥା ଏବେ ସଙ୍କଟାପୂର୍ଣ୍ଣ ହୋଇପଡ଼ିଛି। ଏହି 2 ଦିନ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ଦୌପାରୀଗୁଡ଼ାଠାରୁ ଶୈବପୀଠ ଗୁପ୍ତେଶ୍ୱର ଯିବା ବାଟର ପୋଲ ରାସ୍ତା ଧୋଇ ହୋଇଯାଇଛି।
ଚାଷବାସ ଯେନ୍ଟା କରିଥିନୁ, ରୁଆ ଭିଡ଼ା ବି ହେଇଥିଲା, ସେଟା ପଚିଯିବା। ତାପରେ ବାଲି ଚୋର ବି ହେଇଗଲାନ ସମ୍ଭାବନା ଅଛି ଜଣାପଡ଼ୁଛି। 200 ସିଟ୍ ଭିତରୁ ଭାଗେ ସମ୍ପୂର୍ଣ୍ଣ ଯାଇছে, 1 ସିଟ୍ ଜମିନ ବୁଡ଼ି।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗରୁ ବିଚ୍ଛିନ୍ନ ଅନେକ ଗାଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତରେ ଥିବା ମେରମହୁଲ ଗ୍ରାମରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ ହୋଇ ବନ୍ୟା ସୃଷ୍ଟି ହୋଇଛି। ଘରେ ପାଣି ପଶି ବହୁ ଧନ ସମ୍ପତ୍ତି ନଷ୍ଟ ହୋଇ ଅନେକ ଘର ଭାଙ୍ଗି ଲୋକେ ବାସହରା ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଗ୍ରାମବାସୀଙ୍କୁ ଏକ ଅଙ୍ଗନବାଡି କେନ୍ଦ୍ରକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଦକ୍ଷିଣ ଓଡ଼ିଶା। ପ୍ରବଳ ବର୍ଷା ହେବା ଯୋଗୁଁ ବେହାଲ ହୋଇପଡ଼ିଛି ଦକ୍ଷିଣ ଓଡ଼ିଶା। ପ୍ରବଳ ବର୍ଷା ହେବା ଯୋଗୁଁ ଟ୍ରେନ୍ ଲାଇନ୍ ଏବଂ ବିଭିନ୍ନ ଜାଗାର ରାସ୍ତା ଧୋଇ ହୋଇଯାଇଛି। ବିଭିନ୍ନ ଜାଗାର ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପ୍ରବଳ ବର୍ଷା ଯୋଗୁଁ ବେପାରୀଗୁଡ଼ାଠାରୁ ଗୁପ୍ତେଶ୍ୱର ଯିବା ବାଟରେ ଏକ ପୋଲ ପାଖରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସେହିପରି ଲଗାଣ ବର୍ଷା ଯୋଗୁଁ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ନିକଟରେ ପୋଲରେ ଖାଲ ଯୋଗୁଁ ରାୟଗଡ଼ା ଏବଂ ବନ୍ଧୁଗାଁ ଯୋଗାଯୋଗ ବିଚ୍ଛିନ୍ନ ଠପ୍ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସପ୍ତଧାରା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗୋବିନ୍ଦପାଲି ପଞ୍ଚାୟତର 10ରୁ 15 ଗ୍ରାମ ଜଳମଗ୍ନ ହୋଇ ରହିଛି, ଯଥା ଗୋଜିଆଗୁଡ଼ା, ପାକନାଗୁଡ଼ା ଇତ୍ୟାଦି, ଯାହା ଆମକୁ ସୂଚନା ମିଳିଛି। ଏହି ଗାଁ ଗୁଡ଼ିକୁ ଜଳବନ୍ଦୀ ହୋଇଥିବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ୱାଧୀନତା ଦିବସ ଅବସରରେ ଅସହାୟଙ୍କ ସେବା ପାଇଁ ଶପଥ ନେଲେ ରାୟଗଡ଼ାର ଯୁବପିଢ଼ି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ଜନସାଧାରଣଙ୍କ ଉଦ୍ୟମରେ 1993 ମସିହାରେ ଅସହାୟ ସେବା ସଂଘ ଗଠନ ହୋଇଥିଲା। ସେହି ସମୟରେ ସଂଘ ତରଫରୁ ଆଗ୍ରହୀ ବ୍ୟକ୍ତି ଲୋକଙ୍କୁ ସେବା ଯୋଗାଇ ଜରୁରୀ ପରିସ୍ଥିତିରେ ବନ୍ୟା ପୀଡ଼ିତା, ଅଗ୍ନି ପୀଡ଼ିତା ଓ ଅସହାୟ ବ୍ୟକ୍ତିଙ୍କୁ ସେବା ଯୋଗାଇ ଏହି ସଂଗଠନ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। ମାତ୍ର କାଳକ୍ରମେ କୌଣସି କାରଣରୁ ଏହି ସେବା ସଂଘ 1993ରୁ ଆରମ୍ଭ ହୋଇ 2000 ମସିହାରେ ବନ୍ଦ ହୋଇଯାଇଥିଲା। ତେବେ ଗତକାଲି ଅର୍ଥାତ୍ ଅଗଷ୍ଟ 15 ତାରିଖରେ ପୁନର୍ବାର ଏହି ସେବା ସଂଘକୁ କାର୍ଯ୍ୟକାରୀ କରିବାକୁ ଆଗ୍ରହୀ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି, ଯାହା ଦୀର୍ଘ ବର୍ଷ ପରେ ଅଞ୍ଚଳର ଲୋକେ ଏହି ସଂଗଠନ ସକ୍ରିୟ ହେବା ଶୁଣି ଆଗ୍ରହ ପ୍ରକାଶ କରିଛନ୍ତି। ଯାହାକି ଗତକାଲି ଅଞ୍ଚଳର ପୁରାତନ ସଦସ୍ୟ ଓ ନୂତନ ସଦସ୍ୟ ମିଳିତ ଭାବେ ପଦ୍ମପୁରସ୍ଥିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ବୈଠକ କରି ସଂଘକୁ ଚାଲୁ ରଖିବା ସହ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ ବାବୁ ଓ ଫାର୍ମାସିଷ୍ଟ ବି ମନୋଜ ସୁବୁଦ୍ଧିଙ୍କ ସହାୟତାରେ ରୋଗୀଙ୍କୁ ଫଳ ଓ ବସ୍ତ୍ର ପ୍ରଦାନ କରି ସେବାର ପ୍ରାରମ୍ଭ କରିଥିଲେ। ଏଥିରେ ପ୍ରଦୀପ ଦାସ, ସୁବାସ ପାଣିଗ୍ରାହୀ, ଗୋପାଳ ହୋତା, ଅକ୍ଷୟ ପଣ୍ଡା, ଭରତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ତିହିଡ଼ିରେ ନିଆରା ଢଙ୍ଗରେ ପାଳିତ ହେଲା ସ୍ୱାଧୀନତା ଦିବସ। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ଅନେକ ରାସ୍ତା। ସ୍ୱାଧୀନତା ଦିବସ ଅବସରରେ ଅସହାୟଙ୍କ ସେବା ପାଇଁ ଶପଥ ନେଲେ ରାୟଗଡ଼ାର ଯୁବପିଢ଼ି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।